ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଚସଖା ମାଳିକାକୁ। ଦର୍ଶକ ବନ୍ଧୁ, ଧର୍ମ ଧାରୟତି ପୃଥ୍ୱୀ, ଧର୍ମ ରକ୍ଷତି ରକ୍ଷିତା। ଏ ସଚରାଚର ବ୍ରହ୍ମାଣ୍ଡକୁ ଧର୍ମ ହିଁ ରକ୍ଷା କରେ ଏବଂ ଧର୍ମ ହିଁ ପରିଚାଳିତ କରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ସଚରାଚର ବ୍ରହ୍ମାଣ୍ଡକୁ ଧର୍ମ ହିଁ ରକ୍ଷା କରେ, ଧର୍ମ ହିଁ ପରିଚାଳିତ କରେ। ତେଣୁ ମନୁଷ୍ୟ ଯେତେବେଳେ ଧର୍ମରୁ ବିଚ୍ୟୁତଗାମୀ ହୁଏ, ଧର୍ମ ଛଡ଼ା ହୋଇଯାଏ, ସେତେବେଳେ ଏ ସାରା ବିଶ୍ୱରେ ବିଭିନ୍ନ ପ୍ରକାରର ଦୁଃଖ ଏବଂ ଦୁର୍ଦ୍ଦଶା ମାଡ଼ି ଆସେ। ସେଇଥିପାଇଁ ଆମେ ତ ମାଳିକା କଥାବସ୍ତୁକୁ ଯିବା, ପଞ୍ଚସଖାଙ୍କ ବିଷୟରେ ଆଲୋଚନା କରିବା। ତେଣୁ ଏହି ପୁଣ୍ୟଭୂମି ଓଡ଼ିଶାର ପବିତ୍ର ଭୂପୃଷ୍ଠରେ ଜନ୍ମ ହୋଇ ପଞ୍ଚସଖା ଯେଉଁ କୀର୍ତ୍ତି କରିଯାଇଛନ୍ତି, ତାଙ୍କ ଲିଖନୀ ମୁନରେ ଯେଉଁ ସବୁ କଥାବସ୍ତୁ ଲେଖିଯାଇଛନ୍ତି, ତାହା ଆଜି ଚିର ସତ୍ୟ ରୂପରେ ପ୍ରତିପାଦିତ ହେଉଛି। ମନୁଷ୍ୟ ଧର୍ମ ଛଡ଼ା କିପରି ହେବ, ତାହାର ମଧ୍ୟ ଜ୍ୱଳନ୍ତ କଥାବସ୍ତୁକୁ ନିଜର କଲମ ମୁନରେ ମହାପୁରୁଷମାନେ ଆବୃତ କରିଅଛନ୍ତି। ଅଚ୍ୟୁତାନନ୍ଦଙ୍କ ଭାଷାରେ ଗୋଟିଏ ପଦ, କଳି ଯୁଗ ନାରୀ ପୁରୁଷ ରତି ରସେ ବୁଢ଼ାଇ ମୁହାସ, ଆପଣା କର୍ମରେ ଆପେ ଲିପତ, ସତ ଥିଲେ ସିନା ମିଳଇ ଭାତ। ତେଣୁ ସତ୍ୟତା, ଧର୍ମ ଏସବୁ ମନୁଷ୍ୟ ନିକଟରୁ ଚାଲିଯିବ। ଯେତେବେଳେ ମନୁଷ୍ୟ ନିକଟରୁ ଧର୍ମ ଚାଲିଯିବ, ଏ ସଂସାର କ୍ଷଣକରେ ବିଲୋପ ହୋଇଯିବ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ସଚରାଚର ବ୍ରହ୍ମାଣ୍ଡରେ ମନୁଷ୍ୟ ରୂପକ ପ୍ରାଣୀ ସୃଷ୍ଟି କରି ଈଶ୍ୱର ମଧ୍ୟ ନିଜକୁ ଶାନ୍ତି ଲାଭ କରିଛନ୍ତି। ତେଣୁ ଏ ସଚରାଚର ବ୍ରହ୍ମାଣ୍ଡ ମଧ୍ୟରେ ଈଶ୍ୱର ଯେତେବେଳେ ଶ୍ରେଷ୍ଠ ପ୍ରାଣୀ ରୂପେ ମନୁଷ୍ୟକୁ ବିବେଚନା କଲେ, ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ବିଭାଗ ଆବଶ୍ୟକତା ବୋଲି ଗୋଟିଏ ପ୍ରାଣୀ ନିମନ୍ତେ ବା ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ନିମନ୍ତେ ଆବଶ୍ୟକତା ବୋଲି ଈଶ୍ୱର ପ୍ରଦତ୍ତ କଲେ। ଧର୍ମର ଆବଶ୍ୟକତା ପ୍ରଥମ ଅଛି, ତେଣୁ ସେଥି ନିମନ୍ତେ ଧର୍ମକୁ ସ୍ଥାନ ଦିଆଗଲା। ତାପରେ ଅର୍ଥ, ମନୁଷ୍ୟ ଚଳପ୍ରଚଳ ନିମନ୍ତେ ଅର୍ଥର ଆବଶ୍ୟକତା ଅଛି। ମନୁଷ୍ୟ ଅର୍ଥ ନିମନ୍ତେ କର୍ମ କରିବାର ଆବଶ୍ୟକତା ଅଛି। କାମ, ପୁତ୍ର ପାଳିବ, ସ୍ତ୍ରୀ ପାଳିବ, ପୁତ୍ର ଆସେ ଅଥବା କାମର ଲାଳସେ, ପୁତ୍ର ନିବେଶୀ ଭାର୍ଯ୍ୟା ପାଶେ ଅଥବା ଚଳିବ ସନ୍ନ୍ୟାସେ। ତେଣୁ ପୂର୍ବପୁରୁଷମାନଙ୍କର ପ୍ରତ୍ୟେକ କଥାବସ୍ତୁ ଆମେ ଯଦି ପୂର୍ଣ୍ଣ ରୂପେ ସଠିକ ରୂପେ ପରିଚାଳିତ ସେ କଥାବସ୍ତୁ ଉପରେ ହେବା, ନିଶ୍ଚିତ ଭାବରେ ଆମେ ଧର୍ମକୁ ଗ୍ରହଣ କରିପାରିବା, ଧର୍ମବନ୍ତ ହୋଇପାରିବା, ଏ ସଚରାଚର ବ୍ରହ୍ମାଣ୍ଡରେ ଧର୍ମର ଉଦୟ କରିପାରିବା। ଭଗବାନ ଲେଖିଲେ ଯେଉଁ କଥାବସ୍ତୁ ଭଗବାନ ସ୍ୱରୂପ, କାହିଁକି ନା ଆମର ଭଗବତ ଗୀତାରେ ପ୍ରମାଣ ଅଛି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁବେ। ଅର୍ଥାତ୍ ଯିଏ ବ୍ୟାସ ସେ ବିଷ୍ଣୁ, ଯିଏ ବିଷ୍ଣୁ ସେ ବ୍ୟାସ। ତେଣୁ ଯଦି ବ୍ୟାସଦେବ ବିଷ୍ଣୁଙ୍କ ସହିତ ତୁଳନୀୟ, ତେଣୁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ, ହରିଦାସ ମହାପୁରୁଷ ଏମାନେ ମଧ୍ୟ ଭଗବାନଙ୍କର ଅଂଶ ବିଶେଷ। ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ମାଳିକାର କଥାବସ୍ତୁକୁ ଯିବା ପୂର୍ବରୁ ଆମେମାନେ ପ୍ରଥମ ଜାଣିବା ମହାପୁରୁଷମାନଙ୍କର ଜନ୍ମ ବୃତ୍ତାନ୍ତ। ପଞ୍ଚସଖା ମହାପୁରୁଷଙ୍କର, ପ୍ରତ୍ୟେକ ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ ଏ କଥାବସ୍ତୁ ମାଧ୍ୟମରେ ବିଆର୍ ମୁଭିଜ୍ ପ୍ରଯୋଜିତ ପଞ୍ଚସଖା ମାଳିକା ବିଚାର କଥାବସ୍ତୁ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତେଣୁ ପ୍ରତ୍ୟେକ ଦର୍ଶକ ବନ୍ଧୁ ସଦାସର୍ବଦା ଗୋଟିଏ କଥାବସ୍ତୁକୁ ମନେ ରଖିଥିବେ, ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅନ୍ୟକୁ ସୁଖ ଦେଲେ, ଅନ୍ୟର ମଙ୍ଗଳ କଲେ ଯେଉଁ ଶାନ୍ତି ଥାଏ, ତାହା ଅନ୍ୟକୁ ଅସୁବିଧାରେ ପକାଇଲେ ବା ଅନ୍ୟର କୌଣସି କ୍ଷତି କଲେ ସେ ଶାନ୍ତି କେବେ ମିଳେ ନା। କାରଣ ମନୁଷ୍ୟ ତାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନ। ଏ ମନୁଷ୍ୟ ଜନ୍ମ, ଜନ୍ମ ପରେ ମୃତ୍ୟୁଚକ୍ର ମଧ୍ୟରେ ଅନବରତ ଘାଣ୍ଟି ଚାଲେ। ତେଣୁ ଧର୍ମରୂପକ ବାଡ଼ିଟିକି ଗ୍ରହଣ କରି ପ୍ରତ୍ୟେକ ସମୟରେ ହେ ମନୁଷ୍ୟ ସମାଜ, ତମେ ବିଶ୍ୱର ମଙ୍ଗଳ ନିମନ୍ତେ ଚିନ୍ତିତ ହୁଅ। କଳିଯୁଗ ମାଳିକାର ପ୍ରତ୍ୟେକ କଥାବସ୍ତୁ, ପ୍ରତ୍ୟେକ ଧାଡ଼ିର ମହତ୍ଵ ଅଛି। ହୁଏତ ଶାସ୍ତ୍ରାନୁକାରଙ୍କ ମତରେ ଭିନ୍ନ ଭିନ୍ନ ପ୍ରକାରର ଅର୍ଥବୋଧ ହୋଇପାରେ। କାହିଁକି ନା ମହାପୁରୁଷମାନଙ୍କର ଲିଖନୀର ବାଣୀ ପ୍ରତ୍ୟେକ ବ୍ୟକ୍ତିବିଶେଷ ନିମନ୍ତେ ବୁଝିବା କଷ୍ଟସାଧ୍ୟ ହୋଇଥାଏ। ଯେପରି ଭାବରେ ବିଶ୍ୱ ବା ଏ ଭାରତର ପୁଣ୍ୟଭୂମି ସମ୍ବଲ ରୂପକ ଗ୍ରାମରେ ବିଷ୍ଣୁ ଶର୍ମା ବ୍ରାହ୍ମଣ ଘରେ ଭଗବାନ କଳ୍କୀଙ୍କର ରୂପ ସୃଷ୍ଟି ହେବ ବୋଲି ଶାସ୍ତ୍ରରେ, ଭାଗବତରେ ପ୍ରମାଣ ଅଛି। କିଛି ଶାସ୍ତ୍ରାକାରମାନେ ତାହାକୁ ଲକ୍ଷ୍ନୌର ସ୍ଥାନ ମାନୁଥିଲା ବେଳେ ଓଡ଼ିଶାର ଭୌଗୋଳିକ ସ୍ଥିତିକି ପରିଲକ୍ଷିତ କରି ଆମେ ତାକୁ ଯାଜପୁରର ସମ୍ବଲ ଗ୍ରାମ ବୋଲି ମାନୁଛୁ। କିନ୍ତୁ ପ୍ରକୃତରେ ସେ ସମ୍ବଲ କେଉଁଠାରେ ଅବସ୍ଥିତ, କେଉଁଠାରେ ତାର ସ୍ଥିତି, ତାର ଭୌଗୋଳିକ ସ୍ଥିତି କ'ଣ, ତାହା ସର୍ବସାଧାରଣ ନିକଟରେ ପରିପ୍ରକାଶ କରିବା ଅସମ୍ଭବ ହୋଇପଡ଼ିଛି। କାରଣ ଯେପର୍ଯ୍ୟନ୍ତ ଆମେ ନିଜେ ପୁଙ୍ଖାନୁପୁଙ୍ଖ ଭାବେ ବିଚାର ନ କରିଛେ ଯେ ପ୍ରକୃତ ହରିଦାସ ଅଚ୍ୟୁତାନନ୍ଦ ଦାସଙ୍କର ବାକ୍ୟ କ'ଣ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ପ୍ରତ୍ୟେକ କଥାର ଭିନ୍ନ ଭିନ୍ନ ପ୍ରକାରର ଅର୍ଥକୁ ଆମେ ଆପଣମାନଙ୍କ ନିକଟରେ ପ୍ରତିପାଦନ କରିବା। ତେଣୁ ହେ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କ ନିକଟରେ ଅନୁରୋଧ କରୁଛି। ପ୍ରଥମେ ଅର୍ଜିତଂ ବିଦ୍ୟା, ଦ୍ୱିତୀୟେନ ଅର୍ଜିତಂ ଧନ, ତୃତୀୟେନ ଅର୍ଜିତಂ ପୁଣ୍ୟ, ଚତୁର୍ଥେ କିಂ କରିଷ୍ୟତି। ଏ ମନୁଷ୍ୟର ସୃଷ୍ଟି ଧର୍ମ ରକ୍ଷା ନିମନ୍ତେ। ତେଣୁ ସମସ୍ତେ ଧର୍ମାନୁବର୍ତ୍ତୀ ହୋଇ ଏ ବିଶ୍ୱକୁ ସୁଖ ଏବଂ ଶାନ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।